ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଏକ କରୋନା ପରିବାର ଉପରେ। ପରିବାର 4 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିରୁ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ବାପା, ମା, ପୁଅ କରୋନା ଭୂତାଣୁରେ ସଂକ୍ରମିତ ହୋଇ ଜଣେ ପରେ ଜଣେ ପ୍ରାଣ ହରାଇଛନ୍ତି। ଆଉ ଭୂତାଣୁ କବଳରୁ ବଞ୍ଚି ଯାଇଛନ୍ତି ବୋହୂ। ଦେଖନ୍ତୁ ଏ ରିପୋର୍ଟ।
ବାପା, ମା, ପୁଅ, ବୋହୂ ଓ ନାତି ନାତୁଣୀଙ୍କୁ ନେଇ ଚାଲିଥିଲା ହସଖୁସିର ସଂସାର। ହେଲେ ପରିବାର ଉପରକୁ କାଳ ହୋଇ ମାଡ଼ି ଆସିଲା ମହାମାରୀ କରୋନା। ଫଟୋରେ ଥିବା ଚାରିଜଣ ଯାକ କରୋନା ଭୂତାଣୁରେ ସଂକ୍ରମିତ ହୋଇଗଲେ। ତେବେ ତିନି ଜଣ ଅର୍ଥାତ୍ ବାପା, ମା ଓ ପୁଅ କରୋନା ଆଗରେ ହାରିଗଲେ। ଭୂତାଣୁର ଚକ୍ରବ୍ୟୁହ ଭିତରୁ କେବଳ ବଞ୍ଚିଗଲେ ବୋହୂ। ଦିଗପହଣ୍ଡିର 41 ବର୍ଷୀୟ ଯୁବ ବ୍ୟବସାୟୀ ଜିତେନ୍ଦ୍ର ପାତ୍ର ଓ ତାଙ୍କ ବାପା ମାଙ୍କର ମୃତ୍ୟୁ ହୋଇଯାଇଛି। ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ସ୍ତବ୍ଧ ହୋଇଯାଇଛି ପୁରା ଦିଗପହଣ୍ଡି।
ଆମ ଘରେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି। ଆମ ଘର କଥା କିନ୍ତୁ ମୋ ପରିବାରରୁ ଯେଉଁ ତିନି ଜଣ ଗଲେ, ଆଉ ଦିଗପହଣ୍ଡି ସମସ୍ତେ ମାନେ ଦୁଃଖର ଶୋକ ଲାଗିଯାଇଛି ଦିଗପହଣ୍ଡିରେ।
ଗତ 10 ତାରିଖରେ ଜିତେନ୍ଦ୍ର, ତାଙ୍କ ବାପା ମା ଓ ସ୍ତ୍ରୀଙ୍କର କରୋନା ପଜିଟିଭ୍ ରିପୋର୍ଟ ଆସିଥିଲା। ସେହିଦିନ ରାତିରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ ମା ଜାନକୀ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ପରେ ପରେ ଗତ ସୋମବାର ଦିନ କରୋନାର କାଳଚକ୍ରରେ ଫସିଗଲେ ଜିତେନ୍ଦ୍ର ଓ ବାପା କୃଷ୍ଣଚନ୍ଦ୍ର। ଦିଗପହଣ୍ଡି ବସ୍ଷ୍ଟାଣ୍ଡରେ ଏକ ଇଲେକ୍ଟ୍ରୋନିକ୍ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ ଜିତେନ୍ଦ୍ର।
ଗୋଟିଏ ଥରରେ ତାଙ୍କର ଘରର ଚାରିଟି ପଜିଟିଭ୍ ଆସିଥିଲା। ଆମର 10 ତାରିଖରେ ତାଙ୍କୁ ଶୀତଳାପଲ୍ଲୀ କୋଭିଡ଼ ହସ୍ପିଟାଲ ନେଇକି ଚିକିତ୍ସା କରିବା ପାଇଁ ଜଏନ୍ କରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏ କରାଳ ରୂପ କରୋନାର, ଯାହାକି ତାଙ୍କର ମାଆଙ୍କୁ ବୁଧବାର ଦିନ ଦେହତ୍ୟାଗ କରିବାକୁ ପଡ଼ିଲା।
ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ସହ ଦିଗପହଣ୍ଡିରେ ଗତ 12 ଦିନରେ 12 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରତିଦିନ ଏହି ଅଞ୍ଚଳରୁ ପ୍ରାୟ 20 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି।
ସବୁ ପ୍ରକାର ସୁବିଧା ଥାଇ ଦିଗପହଣ୍ଡିରୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଭୁବନେଶ୍ୱର ନ ଯାଇପାରି ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଗୋଟିଏ ପରିବାରର ତିନି ଜଣ ସର୍ବସ୍ୱାନ୍ତ ହୋଇ ପ୍ରାଣ ହରାଇଲେ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ନିମ୍ନମାନର ଚିକିତ୍ସା ବା ଚିକିତ୍ସାର ଅବହେଳା ହିଁ ଏହାର ମୁଖ୍ୟ କାରଣ। ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, କନକ ନ୍ୟୁଜ୍।